ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏ ସାକ୍ଷାତକାର ସମୟରେ ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ନଡ୍ଡାଙ୍କ ଦୃଷ୍ଟିଭଙ୍ଗୀ ଏବଂ ପରାମର୍ଶ ଆମକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, 2 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ଭେଟିଛନ୍ତି, ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ସୌଜନ୍ୟମୂଳକ ଏ ସାକ୍ଷାତ କୁହାଯାଉଛି, ଆଶୁତୋଷ?
ଦେଖନ୍ତୁ, ସୌଜନ୍ୟମୂଳକ ସାକ୍ଷାତକାର ନିଶ୍ଚିତ ଭାବରେ ଭାରତ ଏଥିରେ ନିଶ୍ଚିତ ଭାବରେ ଯେମିତି ମୋହନ ମାଝୀ ତାଙ୍କର ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ସଂଗଠନାତ୍ମକ କଥାବାର୍ତ୍ତା ହେଲା ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଆହୁରି କେମିତି ଇମ୍ପ୍ରୁଭ କରାଯାଇପାରିବ ତା ହେଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ସଂଗଠନାତ୍ମକ କଥାବାର୍ତ୍ତା ହେଲା, ସେଥିରେ ଯେଉଁ ଆଦେଶ ରହିଲା, ସେଥିରେ ଯେଉଁ ଉପଦେଶ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା, କେମିତି ସଂଗଠନକୁ, କାରଣ ଆପଣ ଜାଣିଛନ୍ତି ଜେପି ନଡ୍ଡା ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏକ ଗୋଟେ ହେଲ୍ଥ ମିନିଷ୍ଟର ମଧ୍ୟ। ପ୍ରଥମେ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କଥା କହିବା, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଭାବରେ ଯଦି ତାଙ୍କୁ ଭେଟ କରାଯାଇଛି, ନିଶ୍ଚିତ ଭାବରେ ସଂଗଠନର କଥାବାର୍ତ୍ତା ହେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଂଗଠନକୁ ଆହୁରି କେମିତି ମଜବୁତ, ମୋଦି ସରକାରଙ୍କର, କେନ୍ଦ୍ରୀୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ନୀତି ଗୁଡ଼ିକ ରହିଛି, ତାର ସଫଳ ରୂପାୟନର ଫଳପ୍ରଦ ରିପୋର୍ଟ, ଫଳପ୍ରଦ ଫଳ କେଉଁଭଳି ଭାବରେ ଗ୍ରାସରୁଟ୍ ଲେଭେଲରେ ଥିବା ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ଏବଂ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଜେପି ନଡ୍ଡା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ମାଝୀଙ୍କୁ କହିଛନ୍ତି ଯେ ଆୟୁଷ୍ମାନ ଭାରତର ଯେଉଁ କାର୍ଯ୍ୟାନ୍ୱୟତା, ଯେଉଁ ସଫଳ ରୂପାୟନ ହେବ, ତା ଲୋକ ଗରିବ ଅଧିକରୁ ଅଧିକ କେଉଁଭଳି ଭାବରେ ଆୟୁଷ୍ମାନ ଭାରତ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ନୀତି, ଯେଉଁ ରହିଛି କାର୍ଯ୍ୟକ୍ରମ, ସେଗୁଡ଼ିକର କେମିତି ସୁଫଳ ପାଇବେ ସେ ବିଷୟରେ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଛି। ଏବଂ ଯାପରେ ଯେମିତି ଆପଣ ଜାଣିଥିବେ, ଯେମିତି କଳ୍ପନା ଜଳ୍ପନା ପ୍ରକାଶ ପାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଏବଂ ସଫଳ ସରି କୋଭଳି ଭାବରେ ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣର କଥା, ଏଟା ନିଶ୍ଚିତ ଭାବରେ ଡିସ୍କସନରେ ରହିଛି। କାରଣ ସଂଗଠନର ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ସଂଗଠନକୁ ଆହୁରି ମଜବୁତ କରିବାକୁ ହେଉଛନ୍ତି। 15 ମାସ ସରକାର ହେଇସାରିଲାଣି, ସମସ୍ତେ କହୁଛନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, ସେ ବିଷୟରେ ଡିସ୍କସନ ସରିଛି।
ତାକୁ ନେଇକି ଯେତେବେଳେ କଳ୍ପନା ଜଳ୍ପନା ଲାଗି ରହିଛି, ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି, ହୁଏତ ଟପ୍ ମୋଷ୍ଟ ଟପିକ୍ ଭାବରେ ଏଇଟା ମଧ୍ୟ ଆଲୋଚନା ହେଇଥାଇପାରେ, ଯେଉଁ କଥା ସାଂଗଠନିକ ପ୍ରସଙ୍ଗ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ୟା ଭିତରେ ଇଏ କଥାରେ ଖାଲି ସୀମିତ ରହିବ, ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ହୋଇଛି, ସବୁ ଦିଗକୁ ନେଇ ଆଲୋଚନା ହୋଇଛି, ସେତିକିରେ ସୀମିତ ରହିବ ନା କିଛି ଘୋଷଣା ମଧ୍ୟ ହୋଇପାରେ, ତା ଉପରେ ନଜର ରହୁଛି, ଆଶୁତୋଷ?
ଯେତେବେଳେ ଜଣେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବ, ସେତେବେଳେ ନିଶ୍ଚିତ ଭେଟିବେ, ସେତେବେଳେ ନିଶ୍ଚିତ ଭାବରେ ସଂଗଠନର କଥାବାର୍ତ୍ତା ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନଟି ରହିଛି, ବାରମ୍ବାର ଏ କଥାଟି ଓଡ଼ିଶାବାସୀଙ୍କ ମନରେ ରହୁଛି ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, କିଏ କିଏ ନୂଆ ମନ୍ତ୍ରୀ ହେବ, କାହାର ବିଭାଗ ଅଦଳ ବଦଳ ହେବ, କିଏ ବାଦ ପଡ଼ିବ, ଏ ବିଷୟରେ ନିଶ୍ଚିତ ଭାବରେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ମୋହନ ମାଝୀ, ଓଡ଼ିଶା ଚିଫ୍ ମିନିଷ୍ଟର, ସେ ଡିସ୍କସନ୍ କରିଛନ୍ତି। ସେଟା ଦିୱାଲି ପୂର୍ବରୁ ହେବ ବା ଦିୱାଲି ପରେ ହେବ, କିନ୍ତୁ ଅତି ଶୀଘ୍ର ହେବ ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। ମୁଖ୍ୟମନ୍ତ୍ରୀ ଏ ବିଷୟରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଦେଶ ପାଇସାରିଛନ୍ତି, ଗୋ ଆହେଡ୍ ପାଇସାରିଛନ୍ତି। ସଂଗଠନାତ୍ମକ ଯେଉଁମାନେ ଏଠି କେନ୍ଦ୍ରୀୟ ନେତୃବୃନ୍ଦ ଅଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୋ ଆହେଡ୍ ସାରିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷକୁ, ରାଷ୍ଟ୍ରୀୟ ନ୍ୟାସନାଲ ପ୍ରେସିଡେଣ୍ଟକୁ ନିଶ୍ଚିତ ଭାବରେ ଜେପି ନଡ୍ଡାଙ୍କୁ ୟା ପୂର୍ବ ଭିଜିଟ୍ରେ ଭେଟିଥିଲେ, ଆଜି ମଧ୍ୟ ଭେଟିଛନ୍ତି।
ଆଜି ମଧ୍ୟ ଭେଟିଛନ୍ତି ଏବଂ ଆଜି ମଧ୍ୟ ଅନେକ ଦିଗକୁ ନେଇକି ଆଲୋଚନା ହୋଇଛି।
ତ କଳ୍ପନା ଜଳ୍ପନା ନିଶ୍ଚିତ ଭାବରେ ଆହୁରି ଗରମ
ସେ ସାଂଗଠନିକ ପ୍ରସଙ୍ଗ ହେଉ, ରାଜନୈତିକ ପରିସ୍ଥିତି ହେଉ ବା ଭବିଷ୍ୟତ କାର୍ଯ୍ୟପନ୍ଥା, ଏନେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ କହିଛନ୍ତି ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି, ୟା ଭିତରେ ଅନେକ କିଛି କଥା ଆଲୋଚନା ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ବାକି ରହିଲା ଯେ କ'ଣ ଆଲୋଚନା ହୋଇଛି ଏବଂ କ'ଣ ଘୋଷଣା ଆଗାମୀ ସମୟରେ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ।